ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 2। ଯୀଶୁଙ୍କ ରୂପାନ୍ତର। 6 ଦିନ ପରେ ଯୀଶୁ ପିତର, ଯାକବ ଆଉ ଯୋହନକୁ ସଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତ ଆରୋହଣ କଲେ ଓ ସେ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କର ବସ୍ତ୍ର ଏହିପରି ଶୁଭ୍ର ଓ ଉଜ୍ଜଳ ହେଲା ଯେ ପୃଥିବୀରେ କୌଣସି ବ୍ୟକ୍ତି ତାକୁ ଧୋଇ ଏତେ ଶୁଭ୍ରତା ଆଣିପାରିବ ନାହିଁ। ମୋଶେସ ଆଉ ଏଲିୟ ଦେଖାଦେଇ ଯୀଶୁଙ୍କ ସହ କଥୋପକଥନ କରିବାକୁ ଲାଗିଲେ। ପିତର ଯୀଶୁ କହିଲେ, ହେ ଗୁରୁ, ଏହା ଉତ୍ତମ ଯେ ଆମ୍ଭେମାନେ ଏଠାରେ ଅଛୁ। ଆମେ ତିନୋଟି ତମ୍ବୁ ତିଆରି କରିବା, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେସଙ୍କ ପାଇଁ ଆଉ ଗୋଟିଏ ଏଲିଆଙ୍କ ପାଇଁ। ସେ ଜାଣିପାରିଲେ ନାହିଁ ଯେ ସେ ତାକୁ କ'ଣ କହିବାକୁ ହେବ, କାରଣ ସେମାନେ ଭୟଭୀତ ହୋଇଯାଇଥିଲେ। ତହୁଁ ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା ଓ ମେଘରୁ ଏହି ବାଣୀ ଶୁଣାଗଲା, ଏ ମୋର ପୁତ୍ର, ମୋର ପ୍ରିୟତମ, ଏହାଙ୍କ କଥା ଶୁଣ। ତତ୍କ୍ଷଣାତ୍ ସେମାନେ ଯେତେବେଳେ ଚତୁଃପାର୍ଶ୍ୱକୁ ଚାହିଁଲେ, ସେମାନେ ଯୀଶୁଙ୍କୁ ବ୍ୟତୀତ ଅନ୍ୟ କାହାରିକୁ ଦେଖିବାକୁ ପାଇଲେ ନାହିଁ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପଛରେ ହଜାର ହଜାର ଲୋକମାନେ ଯାଉଥିଲେ। ସେମାନଙ୍କ ଭିତରୁ ଯୀଶୁ 72 ଜଣଙ୍କୁ ବାଛିଲେ। ସେ 72 ଜଣଙ୍କ ଭିତରୁ ସେ 12 ଜଣଙ୍କୁ ବାଛିଲେ। ଆଉ ସେ 12 ଜଣଙ୍କ ଭିତରୁ ମଧ୍ୟ ତିନି ଜଣଙ୍କୁ ଯୀଶୁ ବେଶୀ ଭଲ ପାଉଥିଲେ, ପିତର, ଯାକବ ଆଉ ଯୋହନ। ଆଜି ଯଦି ଆମେ ପ୍ରଭୁଙ୍କର ଏ ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣୁଛୁ, ଧ୍ୟାନ କରିପାରୁଛୁ, ସତ୍ୟ ମଣ୍ଡଳୀରେ ଆମେ ସଭ୍ୟମାନ ହେଉଛୁ, ତାଙ୍କର ଦୟା ଯୋଗୁଁ। ଆମକୁ ଜଣା ନାହିଁ କାହିଁକି ପ୍ରଭୁ ମୋତେ ଡାକୁଛନ୍ତି ଆଜି ସକାଳେ ବାକ୍ୟ ପ୍ରଚାର କରିବା ପାଇଁ ବା ଆଜି ଆମକୁ ଏ ବାକ୍ୟ ଶୁଣିବା ପାଇଁ କାହିଁକି ପ୍ରଭୁ ମୋତେ ଡାକୁଛନ୍ତି, ଆମକୁ ଜଣା ନାହିଁ। ଯୀଶୁ ହଜାର ହଜାର ଲୋକମାନଙ୍କୁ ପାହାଡ଼ ଉପରକୁ ନେଇଗଲେ ନାହିଁ, କେବଳ ତିନି ଜଣଙ୍କୁ। ତିନି ଜଣଙ୍କୁ ନିଶ୍ଚୟ ପିତର ପ୍ରଥମ ପୁଣ୍ୟପିତା, ଯାକବ ପ୍ରେରିତମାନଙ୍କ ଭିତରେ ପ୍ରଥମ ଧର୍ମ ସହିତ 100 ଶତକଡ଼ା ତାଙ୍କ ଜୀବନୀ ଯୀଶୁଙ୍କ ପାଇଁ ବିସର୍ଜନ କରିବା ପାଇଥିବା ବ୍ୟକ୍ତି ଯାକବ, ଆଉ ଯୋହନ ପ୍ରେରିତମାନଙ୍କ ଭିତରେ ଲାଷ୍ଟ ଶେଷରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି। ଏମିତି ତିନି ଜଣଙ୍କୁ ହିଁ ଯୀଶୁ ସାଙ୍ଗରେ ନେଇଗଲେ। ଆଚ୍ଛା, ହେଲେ ଯୀଶୁଙ୍କ ସଙ୍ଗେ ଆଗକୁ ପାହାଡ଼ ଚଢ଼ିବା ମାନେ ଯେଉଁ ପ୍ରକାର ଯେଉଁମାନେ ତଳେ ଅଛନ୍ତି ସେ ଷ୍ଟାଣ୍ଡାର୍ଡ଼ରେ ରହିଲେ ହେବ ନାହିଁ। ହଜାର ହଜାର ଲୋକମାନେ ଯୀଶୁଙ୍କ ପାଖକୁ ଆସୁଥିଲେ, ଟିକେ କିଛି ନା କିଛି ବାକ୍ୟ ଶୁଣିଲେ, ପେଟେ ଖାଇଲେ, ସୁସ୍ଥ ଲାଭ କଲେ, ଫେରିଗଲେ। କିନ୍ତୁ ପ୍ରେରିତମାନେ ଆଉ ଏ ତିନି ଜଣଙ୍କର ଅବସ୍ଥା ଦେଖ, ସଦା ସର୍ବଦା ଯୀଶୁଙ୍କ ସଙ୍ଗେ ରହିବା ପାଇଁ ନିମନ୍ତ୍ରଣ ପାଇଥିବା ବ୍ୟକ୍ତିମାନେ। ଆହୁରି ହେଲେ ଯୀଶୁଙ୍କ ସଙ୍ଗେ ଯିବାକୁ ହେଲେ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ରହିବାକୁ ପଡ଼ିବ। ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସଦା ସର୍ବଦା ଆମେ ଅନ୍ୟ ଲୋକମାନଙ୍କ ସଙ୍ଗେ ସେମାନେ ଯାହା ସବୁ କରୁଛନ୍ତି, କହୁଛନ୍ତି, ସେଠି ସାମିଲ କରିବା ଦରକାର ନାହିଁ। ଆମ୍ଭମାନଙ୍କୁ ମଧ୍ୟ କିଛି ନା କିଛି ସମୟ ପ୍ରଭୁଙ୍କ ସଙ୍ଗେ ରହିବା ପାଇଁ ଆମକୁ ନିହାତି ନିହାତି ଦରକାର। ସକାଳେ, ସନ୍ଧ୍ୟାରେ, ବିଶେଷ କରି ରବିବାର ଦିନ ଗୁଡ଼ିକରେ ଆମ୍ଭମାନଙ୍କୁ ନିହାତି ଦରକାର। ଆଚ୍ଛା, ଏମାନେ ପାହାଡ଼ ଉପରକୁ ଏମାନଙ୍କୁ ନେଇଗଲେ। ସେଠି ଆମେ ଶୁଣିଲୁ, 6 ଦିନ ପରେ ଯୀଶୁ ପିତର, ଯାକବ ଆଉ ଯୋହନଙ୍କ ସଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତ ଆରୋହଣ କଲେ ଓ ଯୀଶୁ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। କ'ଣ ପାଇଁ? ଦେଖନ୍ତୁ, ଏହି ପାହାଡ଼ ପରମ୍ପରା ଅନୁସାରେ ଏ ପାହାଡ଼ର ନାଁ ତାବୋର ବୋଲି କୁହାଯାଇଛି। କିଛି ସମୟ ପରେ ପ୍ରେରିତମାନଙ୍କୁ ଆଉ ଗୋଟିଏ ପାହାଡ଼ରେ ଠିଆ ହେବାକୁ ପଡ଼ିବ, ଗଲଗତା, ଯୀଶୁଙ୍କ କ୍ରୁଶ ତଳେ। ହେଲେ ଗଲଗତା ପାହାଡ଼ ଉପରେ ରହିବା ବେଳେ ଯେମିତି ସେମାନଙ୍କର ବିଶ୍ୱାସ କମିବାର ନାହିଁ, ସେମାନେ ଜାଣିବା ଦରକାର ଯେ ଯୀଶୁ ସର୍ବସାଧାରଣ ଜଣେ ଲୋକ ନୁହେଁ, ସେ ହେଉଛନ୍ତି ଈଶ୍ୱର, ଈଶ୍ୱର ପୁତ୍ର, ତ୍ରାଣକର୍ତ୍ତା। ତାଙ୍କ ଜୀବନରେ, ଆମ ଜୀବନରେ ଯାହା ସବୁ ଘଟୁଛି, ତାଙ୍କର ବିନା ପରମିଶନରେ କିଛି ହେବ ନାହିଁ। ବିଶେଷ କରି ମୋଶେସ ଆଉ ଏଲିଆ ଦେଖା ଦେଇ ଯୀଶୁଙ୍କୁ ସାକ୍ଷ୍ୟ ଦେଉଛନ୍ତି। ମାନେ ଯେଉଁ ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ଆମେ ଥିଲୁ, ସେ ତ୍ରାଣକର୍ତ୍ତା ହେଉଛନ୍ତି ଏହି ଯୀଶୁ ଖ୍ରୀଷ୍ଟ। ହେଲେ ସେମାନଙ୍କର ବିଶ୍ୱାସ ଦୃଢ଼ କରିବା ପାଇଁ ପ୍ରେରିତମାନଙ୍କର ଲିଡରମାନ ହିସାବରେ ଏ ତିନି ଜଣକୁ ନେଇକି ଯୀଶୁ ସେମାନଙ୍କ ସାମ୍ନାରେ ରୂପାନ୍ତରିତ ହୋଇଅଛନ୍ତି। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ଗଲଗତା ଅନୁଭୂତି ଗୁଡ଼ିକ ଯଥେଷ୍ଟ ଅଛି, କୌଣସି ଡାଉଟ୍ ନାହିଁ ସେଠି। ଗୋଟିଏ ସାଇଡ଼ରେ ଖାଦ୍ୟ, ବସ୍ତ୍ର, ବାସଘରର ଅଭାବ, ଶାନ୍ତିର ଅଭାବ, ପାଠପଢ଼ାର ଅଭାବ, ବିଶ୍ୱାସର ଅଭାବ, ଆହୁରି ମୁଁ ତ ଏକୁଟିଆ, ମୋ ପାଇଁ ଆଉ କେହି ନାହାନ୍ତି। ମା ବାପାମାନଙ୍କ ତରଫରୁ କେତେଜଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଜୀବନ ସାରା ପରିବାର ପାଇଁ ଆମେ ଖଟିଲୁ, ବର୍ତ୍ତମାନ ଦେଖିଲା ବେଳେ ଆମ ପାଇଁ କେହି ନାହାନ୍ତି। ମାନେ ସାନ ଛୁଆଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ ଏମିତିକାର ଗଲଗତା ଅନୁଭୂତି ଗୁଡ଼ିକ ଅଛି। ଗଲଗତାରେ ଭାଙ୍ଗି ପଡ଼ିବା ନାହିଁ। ସେମିତି ଯଦି ହେବାର ଅଛି, ମାନେ ତାବରରେ ଠିଆ ହେବାର ଅଛି। ଆମ୍ଭମାନଙ୍କ ପାଇଁ ତାବର କୋଉଟା? ଦିବ୍ୟ ମଞ୍ଜୁଷା। ଯେଉଁ ଆଡ଼େ ଦିବ୍ୟ ପ୍ରସାଦ ରଖାଯାଇଛି, ସେହି ଦିବ୍ୟ ମଞ୍ଜୁଷା। ବାରମ୍ବାର ଆମେ ସେହି ତାବର ଅନୁଭୂତି ପାଇଁ ଗିର୍ଜାକୁ, ଯେଉଁଆଡ଼େ ଦିବ୍ୟ ପ୍ରସାଦ ଅଛି, ଯେଉଁଆଡ଼େ ପ୍ରାସାଦିକ ଯୀଶୁ ଅଛନ୍ତି, ଆମେ ଧାଇକି ଆସିବା ଦରକାର। ତାଙ୍କ ଚରଣ ତଳେ ଆମେ ରହିବା ଦରକାର। ମାନେ ଆମେ ପ୍ରତ୍ୟେକ ଜଣଙ୍କର ପାରିଶ ଗିର୍ଜା ହେବାର ଅଛି ଏହି ତାବର ପାହାଡ଼। ତାବର ପାହାଡ଼ ଉପରେ ରହି ସେଇ ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କୁ ନିଜ ଆଖି ସାମ୍ନାରେ ଆମେ ଦେଖି, ସେ ପ୍ରଭୁଙ୍କ ସଙ୍ଗେ ଆମର ଗଲଗତା। ସତ ଯେ ସ୍ୱର୍ଗ ବନେଇବା ପାଇଁ ଆମେ ବାହାରି ଆସିକି ପରିଶେଷରେ ଆମେ ବହୁତ ଜଣଙ୍କର ପରିବାର ଗୁଡ଼ିକ, ଘର ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଗଲଗତା। ସେଠି ଯଦି ଆମେ ଠିଆ ହେବାକୁ ପଡ଼ିବ, ମାନେ ଆମକୁ ଦରକାର ଏହି ତାବର ଅନୁଭୂତି, ନହେଲେ ଆମେ ଭାଙ୍ଗି ପଡ଼ିବୁ। ଆଉ କେତେଜଣ ଏତେ ମାନେ ଜୀବନରେ ଆଉ ବଞ୍ଚିବା ପାଇଁ କିଛି କାରଣ ନାହିଁ ବୋଲି କେତେ ଲୋକମାନେ ଆତ୍ମହତ୍ୟା ମଧ୍ୟ କରନ୍ତି। ମୋର ଦୁଃଖରେ, ଅଭାବରେ ଭାଙ୍ଗି ପଡ଼ିଥିବା ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ଏହି ତାବର ଅନୁଭୂତି ପାଇଁ କୁଆଡ଼େ ଆପଣମାନଙ୍କର ପାରିଶ ଗିର୍ଜାକୁ ଯାଆନ୍ତୁ, ଆରାଧନାରେ ବସନ୍ତୁ, ପାରିଶ ପ୍ରିଷ୍ଟମାନଙ୍କୁ କହନ୍ତୁ, ଆମ୍ଭମାନଙ୍କ ପାଇଁ ଆରାଧନା ଦିଅନ୍ତୁ। ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ, ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଜୀବନୀରେ ଏହି ତାବର ଅନୁଭୂତି, this Tabor experience we all need. Otherwise we will just break down. And where we can get it? There in the tabernacles. We need to sit down. There is no other way. ଏହି ଜୀବନରେ ଆଗକୁ ଯିବା ପାଇଁ ଆମ୍ଭମାନଙ୍କୁ ଦରକାର। ଯୀଶୁ ସ୍ପଷ୍ଟ ଭାବରେ, ଭଲ ଭାବରେ ଜାଣୁଥିଲେ ଏହା ତାଙ୍କର ପ୍ରେରିତମାନଙ୍କୁ ଦରକାର। ତେଣୁ ସେ ନିଜେ ସେ ତିନି ଜଣକୁ ସେ ନେଇ ଯାଉଛନ୍ତି ଏହି ତାବୋର ଅନୁଭୂତି ପାଇଁ। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି ପ୍ରଭୁ। ଏହି ତାବୋର ଅନୁଭୂତି ପାଇଁ, ଆମର ପାରିଶ ଗିର୍ଜା ଗୁଡ଼ିକୁ ଯିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ବାରମ୍ବାର ପାରିଶ ଗିର୍ଜା ଗୁଡ଼ିକୁ ଯିବା ପାଇଁ, ଆରାଧନାରେ ବସିବା ପାଇଁ, ସେ ତାବୋର ଏକ୍ସପିରିଏନ୍ସ, ଅନୁଭୂତି ନେଇକି ନିଜ ପରିବାରକୁ ଯିବା ପାଇଁ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।